ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ବ୍ଲକ ଲେବୁଲ୍ ସିନିୟର ଗ୍ରୁପର କୁଇଜ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଭାରତରେ କେଉଁ ରାଜ୍ୟ ଦ୍ୱାରା ଉର୍ଦ୍ଦୁକୁ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରାଯାଇଛି? ବିହାର, ଉତ୍ତରପ୍ରଦେଶ। ଭାରତରେ ମାଟି ତଳେ ଟ୍ରେନ୍ କେବେ ଓ କେଉଁଠି ଚାଲିଥିଲା? କଲିକତା, 21 ଅକ୍ଟୋବର 1984। ଲୋକସଭାରେ ମାତ୍ର ଗୋଟିଏ ଦିନ କାମ ଚଳାଇ ପାରିନଥିବା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଶ୍ରୀ ଚୌଧୁରୀ ଚରଣ ସିଂ। ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥାପନା କେବେ ହୋଇଥିଲା? 1936। ଭାରତରେ ପ୍ରଥମ ସମାଚାରପତ୍ର କ'ଣ ପ୍ରକାଶିତ ହୋଇଥିଲା? ଇଣ୍ଡିଆ ଗଜେଟ୍, 1776, କଲିକତା। ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? 1966 ମସିହା। ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? 1930। ଭାରତରେ ରାଷ୍ଟ୍ରପତିଙ୍କ ନିର୍ବାଚନ କାହା ଦ୍ୱାରା କରାଯାଏ? ନିର୍ବାଚନ ମଣ୍ଡଳୀ। ଭାରତରେ ରିଜର୍ଭ ବ୍ୟାଙ୍କର ସ୍ଥାପନା କେବେ ହୋଇଥିଲା? 1935। ଭାରତର ସବୁଠାରୁ ବଡ଼ ହୋଟେଲ କିଏ ଓ କେଉଁଠାରେ ଅବସ୍ଥିତ? ଦକ୍ଷିଣ ବମ୍ବେର ଓବରାଇ ଦେଶାଟନ। ଭାରତର ପ୍ରଥମ ତଥା ଶେଷ ଗଭର୍ଣ୍ଣର ଜେନେରାଲ ରାଜଗୋପାଳଚାରୀ। ସ୍ୱତନ୍ତ୍ର ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଜେନେରାଲ କରିଅପ୍ପା। ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ, ସାରନାଥ। ଭାରତର ସବୁଠାରୁ ସୁନ୍ଦର ମହଲ କିଏ ଓ କେଉଁଠାରେ? ତାଜମହଲ, ଆଗ୍ରା। ଭାରତର ପ୍ରଥମ ଅନ୍ତରୀକ୍ଷକୁ ଯାଇଥିବା ଭାରତୀୟ ରାକେଶ ଶର୍ମା, ଏପ୍ରିଲ 13, 1984। ଦିଲ୍ଲୀର ଲାଲକିଲ୍ଲା କିଏ ତିଆରି କରିଥିଲେ? ଶାହଜାହାନ। ରାଷ୍ଟ୍ରୀୟ ପଶୁ, ପକ୍ଷୀ ଓ ଫୁଲ କ'ଣ? ବାଘ, ମୟୂର, ପଦ୍ମ। ଭାରତରେ ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ? ଜାମ୍ମୁ କାଶ୍ମୀରରେ ଟନଲ ଜବାହର। ଭାରତରେ ସନା ଭାରତର ପ୍ରଥମ ତଥା ଶେଷ ଗଭର୍ଣ୍ଣର ଜେନେରାଲ ରାଜଗୋପାଳଚାରୀ। ସ୍ୱତନ୍ତ୍ର ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଜେନେରାଲ କରିଅପ୍ପା। ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ, ସାରନାଥ। ଭାରତର ସବୁଠାରୁ ଭାରତରେ ସୁନା କେଉଁଠାରେ ମିଳେ? କର୍ଣ୍ଣାଟକ ରାଜ୍ୟର କୋଲାର। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତର ଦୂରତା କେତେ? 3810 କିଲୋମିଟର। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ମୁସଲିମ ଶାସିକା କିଏ? ରେଜିଆ ସୁଲତାନ। ଭାରତୀୟ କ୍ରାନ୍ତିକାରୀମାନଙ୍କ ମଧ୍ୟରେ ସର୍ବପ୍ରଥମେ କାହାକୁ ଫାଶୀ ଦିଆଯାଇଥିଲା? ଖୁଦିରାମ। ଭାରତର ଯୋଜନା ଆୟୋଗର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଆପୋଲୋ। ଭାରତର ସର୍ବପ୍ରଥମେ ରେଲୱେ ଲାଇନର ଉଦ୍ଘାଟନ କିଏ କରିଥିଲେ? ଲର୍ଡ଼ ଡେଲହାଉସି। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ଦ୍ୱାର କାହାକୁ କୁହାଯାଏ? ମୁମ୍ବାଇ। ଭାରତକୁ ଆସିଥିବା ସର୍ବପ୍ରଥମ ଚୀନ ପରିବ୍ରାଜକ କିଏ? ଫାହିୟାନ। ଭାରତର ପଣ୍ଡିଚେରୀ କାହା ପାଇଁ ବିଖ୍ୟାତ? ଶ୍ରୀମା ଓ ଅରବିନ୍ଦଙ୍କ ପାଇଁ। ରବୀନ୍ଦ୍ରନାଥଙ୍କ ତପୋବନ କେଉଁଠି? ଶାନ୍ତିନିକେତନ। ମହାତ୍ମା ଗାନ୍ଧୀ କେଉଁଠି ଆଶ୍ରମ କରିଥିଲେ? ସାବରମତୀ। ଦେଓଘର କାହିଁକି ପ୍ରସିଦ୍ଧ? ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ। ବେଲୁର କାହା ପାଇଁ ପ୍ରସିଦ୍ଧ? ରାମକୃଷ୍ଣ ପରମହଂସ। ଶ୍ରୀ ଚୈତନ୍ୟଙ୍କ ଲୀଳାଭୂମି ନଦିଆ। ପୁନେ କାହିଁକି ପ୍ରସିଦ୍ଧ? ବିନୋବାଙ୍କ ଆଶ୍ରମ। ଇନ୍ଦ୍ରପ୍ରସ୍ଥ କାହାର ନାମ? ଦିଲ୍ଲୀ। ମତ୍ସ୍ୟଦେଶ କେଉଁଠି? ଜୟପୁର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେଉଁଠି? ପୁରୀ। ଆର୍ଯ୍ୟବର୍ତ୍ତ କେଉଁଠି? ପଞ୍ଜାବ। ବୁନ୍ଦେଲଖଣ୍ଡର ପ୍ରାଚୀନ ନାମ କ'ଣ? ଚେଦି। ପାଟଳିପୁତ୍ରର ନୂଆ ନାମ କ'ଣ? ପାଟନା। ବାରାଣସୀର ଅନ୍ୟ ନାମ କ'ଣ? କାଶୀ। ମାନ୍ଦ୍ରାଜ ଏବେ କେଉଁ ନାମରେ ପରିଚିତ? ଚେନ୍ନାଇ। ମୁମ୍ବାଇର ପୂର୍ବ ନାମ କ'ଣ? ବମ୍ବେ। କଲିକତାର ନୂଆ ନାମ କ'ଣ? କୋଲକାତା। ଏବେ ଆସନ୍ତୁ ଜାଣିବା ଏମାନେ କିଏ। ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଚାଚାଜୀ ଜବାହରଲାଲ ନେହେରୁ, ମହାମାନ୍ୟ ପଣ୍ଡିତ ମଦନ ମୋହନ ମାଲବ୍ୟ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ପଞ୍ଜାବ କେଶରୀ ଲାଲ ଲଜପତି ରାୟ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଭାରତର ନାଇଟିଙ୍ଗେଲ ସରୋଜିନୀ ନାଇଡୁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୋକନାୟକ ଜୟପ୍ରକାଶ ନାରାୟଣ, ପ୍ରିୟଦର୍ଶିନୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଦୌଡ଼ରାଣୀ ପିଟି ଉଷା, ହକିର ଯାଦୁକର ଧ୍ୟାନଚାନ୍ଦ, ରାଷ୍ଟ୍ରଗୁରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏବେ ଆସନ୍ତୁ ଜାଣିବା ଭାରତର କେତେକ ପ୍ରସିଦ୍ଧ ଦିବସ ବିଷୟରେ। ସାମରିକ ଦିବସ କେବେ ପାଳିତ ହୁଏ? ଜାନୁଆରୀ 13। ଶହୀଦ ଦିବସ କେବେ ପଡ଼େ? ଜାନୁଆରୀ 30। ବାୟୁସେନା ଦିବସ କେବେ? ଏପ୍ରିଲ 1। ଶ୍ରମିକ ଦିବସ ମଇ 1। ସଦ୍ଭାବନା ଦିବସ ମଇ 20। ଶିଶୁ ଦିବସ ନଭେମ୍ବର 14। ଗୁରୁ ଦିବସ ସେପ୍ଟେମ୍ବର 5। ଜାତୀୟ ଏକତା ଦିବସ ଅକ୍ଟୋବର 31। ଗଙ୍ଗା କୂଳିଆ ସହରମାନଙ୍କର ନାମ କ'ଣ? ଆହ୍ଲାବାଦ, କାନପୁର, ପାଟନା, ବାରାଣସୀ, ହରିଦ୍ୱାର। ଭାରତର ବୃହତ୍ତମ ଯାଦୁଘର କେଉଁଠି? କୋଲକାତା। ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର ଅଜନ୍ତା ଏଲୋରା। ଭାରତର ବୃହତ୍ତମ ଗମ୍ବୁଜ ଗୋଲ ଗମ୍ବୁଜ। ଭାରତର ବୃହତ୍ତମ ରେଳ ଜଙ୍କସନ ଆସନସୋଲ। ଭାରତର ବୃହତ୍ତମ ଜିଲ୍ଲା ବିଶାଖାପାଟଣା। ଭାରତର ବୃହତ୍ତମ ପାଠାଗାର ନ୍ୟାସନାଲ ଲାଇବ୍ରେରୀ, ଦିଲ୍ଲୀ। ଭାରତର ବୃହତ୍ତମ ମସଜିଦ ଜୁମା ମସଜିଦ, ଦିଲ୍ଲୀ। ଭାରତର ବୃହତ୍ତମ ତ୍ରିକୋଣଭୂମି ସୁନ୍ଦରବନ, ପଶ୍ଚିମବଙ୍ଗ। ଭାରତର ବୃହତ୍ତମ ସୁନା ଖଣି କୋଲାର, କର୍ଣ୍ଣାଟକ। ଭାରତର ବୃହତ୍ତମ ପଶୁହାଟ ସୋନପୁର। ଭାରତର ଦୀର୍ଘତମ ନଦୀ ବ୍ରହ୍ମପୁତ୍ର। ଭାରତର ଦୀର୍ଘତମ ନଦୀବନ୍ଧ ମହାତ୍ମା ଗାନ୍ଧୀ ସେତୁ, କୋଲକାତା। ଭାରତର ଦୀର୍ଘତମ ରାସ୍ତା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଭାରତର ଦୀର୍ଘତମ ଭାସମାନ ପୋଲ ହାୱଡ଼ା। ଭାରତର ଉଚ୍ଚତମ ମୀନାର କୁତୁବ ମୀନାର, ଦିଲ୍ଲୀ। ଭାରତର ଉଚ୍ଚତମ ଗିରିଶୃଙ୍ଗ ଏଭରେଷ୍ଟ। ଭାରତର ଉଚ୍ଚତମ ନଦୀବନ୍ଧ ଭାକ୍ରାନଙ୍ଗଲ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ। ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ? ନରେନ୍ଦ୍ରନାଥ। ସର୍ବପୁରାତନ ବେଦର ନାମ କ'ଣ? ଅଥର୍ବ। ଶିଖମାନଙ୍କର ଶ୍ରେଷ୍ଠ ଧର୍ମଗୁରୁ କିଏ? ଗୁରୁ ଗୋବିନ୍ଦ ସିଂ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ଉପନିଷଦ ସଂଖ୍ୟା କେତୋଟି? 12ଟି। ରାବଣ ପୁତ୍ର ଇନ୍ଦ୍ରଜିତର ଅନ୍ୟ ନାମ କ'ଣ? ମେଘନାଦ। ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିବା ପୁରୀର ମଠ ନାମ କ'ଣ? ଗୋବର୍ଦ୍ଧନ ମଠ। ପାଣ୍ଡବ କୌରବଙ୍କ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ମହାଭାରତ। ରାମାୟଣର ମୁଖ୍ୟ ନାୟକ ଓ ନାୟିକା କିଏ? ରାମଚନ୍ଦ୍ର ଓ ସୀତା। ହନୁମାନ କିଏ? ରାମ ସୀତାଙ୍କର ପରମ ଭକ୍ତ। କିଏ ଅଗ୍ନି ପରୀକ୍ଷା ଦେଇଥିଲେ? ସୀତା। ମହାଭାରତର ଶ୍ରେଷ୍ଠ ବୀର କିଏ? ଅର୍ଜୁନ। ଯଜ୍ଞକୁଣ୍ଡରୁ କିଏ ଜନ୍ମିଥିଲେ? ଯାଜ୍ଞସେନୀ। ମହାମାନୀ କାହାକୁ କୁହାଯାଏ? ଦୁର୍ଯ୍ୟୋଧନ। ଗୁରୁ ଦ୍ରୋଣଙ୍କର ପୁତ୍ର କିଏ? ଅଶ୍ୱତ୍ଥାମା। ପିତାମହ ରୂପେ କିଏ ଖ୍ୟାତ ଥିଲେ? ଭୀଷ୍ମ। ମହାଭାରତ ଯୁଦ୍ଧର ପ୍ରଚ୍ଛଦ ନାୟକ କିଏ? ଶକୁନି। ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଦେବବ୍ରତ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.